ମହିଳା ଜୀବିକା ସୁରକ୍ଷା ମଞ୍ଚ ବିଡ଼ିଓଙ୍କୁ ପ୍ରଦାନ କଲେ 12 ଦଫା ଦାବିପତ୍ର। 12 ଦଫା ଦାବିପତ୍ର ନେଇ ଶୁକ୍ରବାର ଦିନ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରାଯାଇଛି। ମହିଳା ଜୀବିକା ସୁରକ୍ଷା ମଞ୍ଚର ସଂଯୋଜକ କୁନାକାନ୍ତ ବେହେରାଙ୍କ ନେତୃତ୍ୱରେ ମହିଳା ଜୀବିକା ସୁରକ୍ଷା ମଞ୍ଚର ସଦସ୍ୟମାନେ ଐତିହାସିକ ମେଳିଆ ତୋଟାଠାରୁ ଏକ ଶୋଭାଯାତ୍ରାରେ ବାହାରି ଦଶପଲ୍ଲା ବ୍ଲକ ପରିସରରେ ପହଞ୍ଚି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବି ମଧ୍ୟରେ ସମସ୍ତ ପରିବାରକୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ଓ ସମସ୍ତ ପିଇବା ପାଣିର ଉତ୍ସଗୁଡ଼ିକୁ ମରାମତି କରାଯାଉ ଓ ସୋକପିଟ୍ ନିର୍ମାଣ କରାଯାଉ। ସମସ୍ତ ଯୋଗ୍ୟ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଗାଇ ଦିଆଯାଉ। ସମସ୍ତ ପରିବାରକୁ ତୁରନ୍ତ ବିଦ୍ୟୁତ ସଂଯୋଗ ଦିଆଯାଉ। ସମସ୍ତ ଯୋଗ୍ୟ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗମାନଙ୍କୁ ତୁରନ୍ତ ଭତ୍ତା ଯୋଗାଇ ଦେବା ଓ ଭତ୍ତାର ପରିମାଣ 2000 ଟଙ୍କାକୁ ବୃଦ୍ଧି କରାଯାଉ ଓ ହାତରେ ନଗଦ ଟଙ୍କା ଆକାରରେ ଘରେ ଘରେ ପ୍ରଦାନ କରାଯାଉ। ସମସ୍ତ ଯୋଗ୍ୟ ପରିବାରକୁ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଓ ଗ୍ରାମଗୁଡ଼ିକୁ ସାମୁହିକ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାର ବ୍ୟବସ୍ଥା କରାଯାଉ। ସମସ୍ତ ଯୋଗ୍ୟ ପରିବାରକୁ ଘରଡିହ ପଟ୍ଟା ପ୍ରଦାନ କରାଯାଉ। ସମସ୍ତ ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ଓ ସମସ୍ତ ଚେକ୍ ଡ୍ୟାମ୍, କେନାଲ, ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ ତୁରନ୍ତ ମରାମତି କରାଯାଉ। ସମସ୍ତ ଚାଷୀ ପରିବାରକୁ ରବି ଋତୁରେ ଚାଷ ନିମନ୍ତେ ସେପ୍ଟେମ୍ବର ସୁଦ୍ଧା ଡାଲି ଜାତୀୟ ବିହନ ଯଥା ମୁଗ, ବିରି, ଚଣା ଓ କୋଳଥ ଆଦି ମାଗଣାରେ ଯୋଗାଇ ଦିଆଯାଉ। ପାକଶାଳା ବଗିଚା ପାଇଁ ସମସ୍ତ ପରିବାରକୁ ପନିପରିବା ବିହନ କୀଟ ତୁରନ୍ତ ପ୍ରଦାନ କରାଯାଉ। ପରିବାରର ବାଦ ପଡ଼ିଥିବା ସଦସ୍ୟମାନଙ୍କୁ ତୁରନ୍ତ ରାସନ କାର୍ଡ଼ରେ ନାମ ପଞ୍ଜୀକୃତ କରାଯାଉ। ସମସ୍ତ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଯଥା ଶ୍ରେଣୀଗୃହ, ରୋଷେଇ ଘର, ଶୁଦ୍ଧ ପିଇବା ପାଣି, ଖେଳ ପଡ଼ିଆ, ଶୌଚାଳୟ ଓ ପାଚେରୀ ଆଦି ମରାମତି ଓ ନିର୍ମାଣ କରାଯାଉ ଏବଂ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରାଯାଉ। 125ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ପଡ଼ା ଗ୍ରାମଗୁଡ଼ିକରେ ତୁରନ୍ତ ମିନି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମି ଯଥା ପକ୍କା ଗୃହ ନିର୍ମାଣ, ପିଇବା ପାଣି, ଶୌଚାଳୟ, ରୋଷେଇ ଗୃହ ଓ ପାଚେରୀ ନିର୍ମାଣ କରାଯାଉ। ଦଶପଲ୍ଲା ବ୍ଲକ ମଧ୍ୟରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବା ଅଙ୍ଗନବାଡ଼ି ଘରଗୁଡ଼ିକ ସମ୍ପୂର୍ଣ୍ଣ କରିବା, ସମସ୍ତ ଗ୍ରାମକୁ କଂକ୍ରିଟ ରାସ୍ତା ଓ ରାସ୍ତାଗୁଡ଼ିକର ମରାମତି, ବର୍ଷା ଦିନ ପୂର୍ବରୁ ଗ୍ରାମାଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକୁ ସଫେଇ କରିବା, ନଳକୂପ ଓ ପଥର କୂପ ଗୁଡ଼ିକ ମରାମତି କରିବା ଆଦି ମୁଖ୍ୟ ଦାବି କରାଯାଇଛି। ବିଡ଼ିଓଙ୍କ ଅନୁପସ୍ଥିତିରେ ଏବିଡ଼ିଓ ସତ୍ୟନାରାୟଣ ସେଠୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
10 କିଲୋମିଟର ଚାଲିକିରି ଯାଉଛନ୍ତି, ସେଇଠି ତ 200 ଟଙ୍କା, 100 ଟଙ୍କା ଖାଇଲେ 400 ଟଙ୍କା ଧରିକି ଯାଇକି ବୁଢ଼ାବୁଢ଼ୀ କ'ଣ କରିବେ? ଏଇ ଭତ୍ତା ଏଇଥିପାଇଁ ବୋଲି ଆମେ ନେତୃତ୍ୱ ନେଉଛୁ ଆମର ମହିଳା ସଂଗଠନ।
ଦଶପଲ୍ଲା ଇପିଏରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।